କାହିଁକି? ଏତେ ବଡ଼ ବିଲ୍ଡିଂରେ ତୋର ଫ୍ଲାଟ୍ ଅଛି ଆଉ ତୋତେ ଡର ଲାଗୁଛି? ହେଁ, ଏ ବିଲ୍ଡିଂ ତ ବହୁତ ବଡ଼ ଆଉ ଫ୍ଲାଟ୍ ବି ତ ବହୁତ ସୁନ୍ଦର ହେଇଥିବ। ଏ ଘରେ ତ ପୂର୍ବରୁ ସବୁ କିଛି ଅଛି।
ହଁ, ଘରଟା ଏମିତି ହିଁ ମିଳିଥିଲା।
ଘରଟା ତ ବହୁତ ସୁନ୍ଦର ସାଙ୍ଗ। ମୁଁ ବୁଝିପାରୁନି ଟିଭିରେ ମୁଁ କେମିତି ଦେଖାଯିବି।
ଟିଭି ବନ୍ଦ ଅଛି ସେଥିପାଇଁ।
ତାହେଲେ ଅନ୍ କରୁଛି, କିଛି ଭଲ ଲଗେଇ ଦିଏ।
ତୋତେ କ'ଣ ଦରକାର ଥିଲା ଟିଭି ଅନ୍ କରିବା ପାଇଁ?
ମେନ୍ ସୁଇଚଟା ଅଫ୍ ହେଇଗଲା, ମୁଁ କ'ଣ କରିବି? ମୁଁ କ'ଣ ଜାଣିଥିଲି ଯେ ଟିଭି ଅନ୍ କଲେ ମେନ୍ ସୁଇଚ୍ ଅଫ୍ ହେଇଯିବ?
ଚାଲ ଭିତରକୁ ଚାଲ, ଜିନିଷ ରଖିଦେ ଏଇଠି।
ତୋ ଘରର ଲାଇଟ୍ ଏବେ ହିଁ ଯିବାର ଥିଲା। ଯେବେଠାରୁ ମୁଁ ଆସିଲିଣି ତୁ ମୋ ମୁଣ୍ଡଟାକୁ ଖରାପ କରିସାରିଲୁଣି।
ଲାଇଟ୍ ନାହିଁ, ତୁ ଭିତରକୁ ଦେଖିକି ଯିବୁ। କ'ଣ କହୁଛୁ, ଜଲ୍ଦି କର ନା।
ହଁ, ତୁ ଟେନସନ ନେ ନା, କ'ଣ ମୁଁ ଅନ୍ଧାରରେ ଯିବି? ଏକରେ ତ ମୁଁ କାଲିଠୁ ଘରୁ ବାହାରେ ଅଛି।
ଆରେ କ'ଣ କରୁଛୁ, ଜଲ୍ଦି ଜଲ୍ଦି କର ନା।
ଦିନ ସାରା ଥକି ଯାଇଛି, ଆଉ ରେଷ୍ଟ କରିବା ପାଇଁ ଟାଇମ୍ ମିଳିଲାନି, ଆଉ ତାପରେ ଲାଇଟ୍ ଚାଲିଗଲା, ଆଉ ଇଏ ବକ ବକ ହଉଛି। ନିଜେ ତ ଡରୁଛି ଆଉ ମତେ ବି ଡରଉଛି। ମହମବତୀ କାଇଁ?
ମୁଁ ବି ଜାଣିନାହିଁ କି କ୍ୟାଣ୍ଡେଲ କୋଉଠି ଅଛି।
ଓହୋ, ବୋଧେ କିଚେନରେ ଥିବ। ଆରେ ତୁ ଏମିତି କାହିଁକି ଡରୁଛୁ? ତୋତେ ମହମବତୀ ଖୋଜିବା ପାଇଁ କ'ଣ କମାଣ୍ଡ ଦରକାର କି?
କ'ଣ ମାନେ କ'ଣ କହିବାକୁ ଚାହୁଁଛୁ?
କିଛି ନାହିଁ, କିଛି ନାହିଁ, ଯାଇକି କିଚେନରୁ ମହମବତୀ ନେଇକି ଆ, ଖୋଜିକି ନେଇକି ଆ। ତୁ ତ ଏମିତି ଡରୁଛୁ ଯେମିତି କେହି ତତେ ଆସିକି ଖାଇଯିବ।
ଆଚ୍ଛା ଶୁଣୁ।
ହଁ।
କୋଚିୱାଡ଼ା।
କହ।
ମୁଁ ତ ବାସ୍ ଚେକ୍ କରୁଥିଲି କି ତୁମେ ଅଛ କି ନାହିଁ।
ଆରେ ମତେ କ'ଣ ଭୂତ ଭାବୁଛୁ ଯେ ମୁଁ ଗାୟବ ହେଇଯିବି? ତତେ ଛାଡିକି ମୁଁ କୁଆଡେ ଯିବିନି। ହଁ, ଆଉ ଏମିତି ଛୋଟ ମୋଟ କଥା ଚର୍ଚ୍ଚ ପାଖରେ ଗାଁରେ ବହୁତ ହୁଏ। ପ୍ରତ୍ୟେକ ଦିନ କାହାକୁ ନା କାହାକୁ ଆତ୍ମା ଦେଖାଯାଏ।
କ'ଣ?
ଶୁଣିବାକୁ ଚାହିଁବୁ?
କୋଚିୱାଡ଼ା।
ତ ଆରମ୍ଭ କରିବି।
ତମେ କିଛି କହୁନ କାହିଁକି? ଡର ଲାଗେ ନାହିଁ କାହାକୁ ଜମା, ମତେ ଜମା ବି ଡର ଲାଗେ ନାହିଁ, ମୁଁ ବହୁତ ବାହାଦୁର। ମତେ ଆରେ କ'ଣ ହେଲା କୋଚିୱାଡ଼ା? କିଏ ଅଛି? କୋଚିୱାଡ଼ା, କୋଉଠି ଅଛ କୋଚିୱାଡ଼ା? ତମେ କହୁନ କାହିଁକି? କଥା କହିବା ବନ୍ଦ କାହିଁ କରିଦେଲ ତମେ? କୋଚିୱାଡ଼ା, ଶୁଣୁ ପାରୁଛ ନା ମତେ? କୋଚିୱାଡ଼ା, ମୋ ଭାଇ, ତମେ କଥା କାହିଁ କହୁନ ଭାଇ? ଭାଇ କୋଚିୱାଡ଼ା, ଏଇଟା ମଜା କରିବା ସମୟ ନୁହଁ ଜମା। କୋଚିୱାଡ଼ା, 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 କୋଚିୱାଡ଼ା।
କଣ ହେଲା କହ?
କାଲ ହେଇଯାଇଥିଲୁ କି?
ମୁଁ ଏଇଠି ବାଲକୁନିରେ ଛିଡା ହେଇଥିଲି, ତୁ ଏତେ ଜୋରେ ଚିଲଉଥିଲୁ କାହିଁକି?
ଭାଇ, ଭାଇ, ବୋଧେ କେହି ଆସୁଛି।
ମତେ ଶୋଇବାକୁ ଦେ।
ତୁ ଥରେ ଉଠିକି ଦେଖେ ତ।
ମତେ ବହୁତ ନିଦ ଆସୁଛି, ମତେ ଶୋଇବାକୁ ଦେ।
ଆରେ
ଶୋଇବାକୁ ଦେ ମତେ।
କୋଚିୱାଡ଼ା, ଯାଇ ଦେଖ।
ନା ନିଜେ ଶୋଉଛି ନା ମତେ ଶୋଇବାକୁ ଦଉଛି, ଆଉ ଉପରେ ମୋ ନିଦ ବି ଖରାପ କରିଦେଲା। ଏବେ ଯାଇକି ଦେଖୁଛି। ବିନୟ, ଆରେ ଏଠି ଟିଭି ଅନ୍ ଅଛି, ଫୁଟବଲର ମ୍ୟାଚ୍ ହଉଛି ଟିଭିରେ। ଟାଇମର ଲଗେଇଥିଲୁ କି?
ବନ୍ଦ କରିଦେ ନା ୟାର।
ଓ, ଏଇ ରହିଲା ରିମୋଟ।
ମତେ ଲାଗୁଛି ଏ କେସ୍ରେ ଆମ ସମସ୍ତଙ୍କୁ କହିବା ଦରକାର।
ଏମିତିକା ପ୍ରୋଗ୍ରାମ ରହିଲେ ଟିଭି କିଏ ବନ୍ଦ କରିବାକୁ ଚାହିଁବ?
ବନ୍ଦ କାହିଁ କରୁନି?
ହଁ, ହେଇଗଲା।
ଭାଇ, ଏ ଟିକେଟ୍ କେତେ ଟଙ୍କାରେ ମିଳିଥାଏ?
500 500ରେ।
ହ୍ୟାଲୋ।
ହ୍ୟାଲୋ, ଜୀବାନନ୍ଦ।
କୁହନ୍ତୁ ସାର୍।
ବିନୟ, ତମେ ଏବେ କୋଉଠି ଅଛ?
ସାର୍, ମୁଁ ମୋ ସାଙ୍ଗ ସାଙ୍ଗରେ ଫିଲ୍ମ ଦେଖିବା ପାଇଁ ଆସିଛି।
ଯୋଉଠି ବି ଥାଅ, ଶୀଘ୍ର ଏଠିକି ଆସିଯାଅ।
କିନ୍ତୁ ସାର୍, ମୁଁ ଟିକେଟ୍ ନେଇସାରିଲିଣି, ଫିଲ୍ମ ଦେଖିସାରିଲା ପରେ ଆସୁଛି।
ଇଏ କେମିତିଆ କଥା ତମେ କହୁଛ? ଲୋକମାନେ ମୋ ସହିତ କାମ କରିବା ପାଇଁ କେତେ ଅପେକ୍ଷା କରିଛନ୍ତି, ଆଉ ତମେ ଏମିତି କଥା କହୁଛ? ମୋ ସାଙ୍ଗରେ କାମ କରିବାର ଅଛି ତ ଶୀଘ୍ର ଆସିଯାଅ।
ଠିକ୍ ଅଛି ସାର୍, ମୁଁ ଆସୁଛି।
ମୁଭି ପଛରେ ଦେଖିନେବ, don't worry. Movie ଦେଖିବା ପାଇଁ ତମକୁ ବହୁତ ସମୟ ମିଳିବ। ପ୍ରଥମେ ତମେ ଶୀଘ୍ର ଆସିଯାଅ। ଆଉ ହଁ, ଆସିଲା ବେଳେ 2 3ଟା ବିୟର ନେଇକି ଆସିବ। ଆଉ କଥା କ'ଣ କି, ତା ବିନା କାମ ହୁଏ ନାହିଁ। ଓକେ?
ଠିକ୍ ଅଛି ସାର୍।
ସେ ନେଇକି ଆସୁଛି।
ଶୁଣୁ, ଆମେ ଆଜି ଫିଲ୍ମ ଦେଖିପାରିବା ନାହିଁ।
କାହିଁକି? ସବୁ ପଇସା ବର୍ବାଦ ହେଇଗଲା।
ସେଟା ତ ଠିକ୍ ଅଛି।
ହୁଁ
ତମକୁ ମୁଁ ସେ ଡାଇରେକ୍ଟର ଜୀବାନନ୍ଦଙ୍କ ବିଷୟରେ କହିଥିଲି, ତାଙ୍କରି ଫୋନ୍ ଥିଲା ଏବେ।
ହୁଁ କଣ କହିଲେ?
କହିଲେ ବିୟର ବୋଟଲ ନେଇକିରି ଆସ।
ବଟଲ ମୁଭି ଆମେ ଆଉ କେତେବେଳେ ଦେଖିଦେବା, ଆମେ ସେଇଠିକି ଯିବା। ହଁ, ଚାଲ ଚାଲ।
ଠିକ୍ ଅଛି, ଯିବା।
ସାଧାରଣ ଲୋକ ଆଉ କଳାକାରଙ୍କ ଜୀବନ ଭିତରେ ଆକାଶ ଆଉ ପୃଥିବୀର ଫରକ ଅଟେ। ସବୁ କଳାକାରଙ୍କ ଜୀବନରେ ଅଭିନୟ ସାଙ୍ଗେ ସାଙ୍ଗେ ସଙ୍ଗୀତ ବି ନିହାତି ଦରକାର। କେବଳ ଏଇଥିପାଇଁ ଆମ ଭଳିଆ ଲୋକ ପଛରେ ରହିଯାଇଛନ୍ତି ଆଜି। ଯାହାକୁ କିଛି ଆସେ ନାହିଁ, ସିଏ ଆଗକୁ ପଳାଉଛନ୍ତି। ଆଜିକାଲି ଏମିତି ହିଁ ହେଉଛି।
ସାରେ, ଏମିତି କିଛି କଥା ନାହିଁ। ମୁଁ ଜାଣିଛି ଭଲ କଳାକାର ପଛରେ ରହିଯାନ୍ତି, ହେଲେ ସାର୍ ସେମାନଙ୍କୁ ଆଗକୁ ଆସିବା ପାଇଁ କିଛି ତ କରିକି ଦେଖେଇବାକୁ ପଡ଼ିବ ସାର୍।
ହଁ ସାର୍, କୁହନ୍ତୁ ସାର୍।
ଗୋଟେ କଥା କୁହ, ମୁଁ ବିନୟ ସାଙ୍ଗରେ କାମ କରିବା ପାଇଁ ରାଜି ହେଲି କି ନାହିଁ?
ହଁ ସାର୍, କହିଥିଲେ ସାର୍।
ତ କୁହ, ମୁଁ ସବୁବେଳେ ଭଲ କାମ କରିବାକୁ ଚେଷ୍ଟା କରିଛି, କିନ୍ତୁ ଏଠି ଭଲ କାମର ପ୍ରଶଂସା କାହାକୁ ମିଳିଛି? କିନ୍ତୁ ଆମେ କ'ଣ କରିପାରିବୁ? କିନ୍ତୁ ଏ କୋଉ ଗୋଟାଏ ଲୋକର କାମ ତ ନୁହେଁ।
ହେଲେ ମୋ କହିବା କଥା କିଛି ଆଉ ଥିଲା। ମୋ ସାଙ୍ଗ ଥମସ କହିଥିଲା ମୋହନଲାଲଜୀ ଫିଲ୍ମ ପାଇଁ ବହୁତ କିଛି କରିଛନ୍ତି, ସମସ୍ତେ ଏଠି ଖରାପ ନଥାନ୍ତି।
ଚୁପ୍ ହେଇଯା,
ମାଲାୟାଲମ ଫିଲ୍ମ କଥା କହନି।
ମଲୟାଲମ ଫିଲ୍ମ ବି ଆଜିକାଲି ବହୁତ ଚାଲୁଛି ସାର୍।
ମାଲାୟାଲମ ଫିଲ୍ମରେ ଆକ୍ଟିଂ କାହାକୁ ଆସିଥାଏ? ନାଟକ ହେଇଥାଏ, କେବଳ ନାଟକ।
ଏ ଶୁଣ, ନାଟକ ହିଁ ଅଭିନୟ କୁହନ୍ତି ନା?
ଚୁପ୍ ହେଇଯା।
ଯଦି କାହାକୁ ଅଭିନୟ ଶିଖିବାର ଅଛି ନା, ତ ଗୋଟେ ଗୁଣୀ ଲୋକ ପାଖକୁ ଅଭିନୟ ଶିଖିବାକୁ ଯିବା ଦରକାର ଅଟେ। ଦେଖ, ଆମେରିକା ବାଲାଙ୍କୁ ଦେଖ, ରବର୍ଟ ଡିନେରୋ ଗୋଟାଏ ପରେ ଗୋଟାଏ ଫିଲ୍ମରେ ଆକ୍ଟିଂ କରି ଚାଲିଛନ୍ତି। କ'ଣ ଫିଲ୍ମ ବନେଇଛନ୍ତି! ଆଉ ୱିଲିୟମ ମର୍ଗାନ ଆଉ ୱିଲ୍ ସ୍ମିଥକୁ ଦେଖିନିଅ, କ'ଣ ଆକ୍ୟୁରେସି ତାଙ୍କ ଭିତରେ ଅଛି।
ବ୍ରାଡ୍ ପିଟ୍।
ଟମ୍ କ୍ରୁଜ ପସନ୍ଦ।
କ୍ୱେଣ୍ଟିନ୍ ଟାରାଣ୍ଟିନୋ, ଜାଣିଛ ସେ କେତେ ପରିଶ୍ରମ କରିଥାନ୍ତି? ବହୁତ। You know Al Pacino?
ମୁଁ ତ କେବେ ବି ଓଡ଼ିଶାରୁ ବାହାରକୁ ଯାଇନି।
ତା ପାଇଁ ବାହାରକୁ ଯିବା କ'ଣ ଦରକାର? ଦେଖ, ଏମାନେ ବିଶ୍ୱର ବଡ଼ ବଡ଼ କଳାକାର ଅଟନ୍ତି, ଆଲଫ୍ରେଡ ସେ ନେଇକିରି ଆଲଫାଚିନୋ ପର୍ଯ୍ୟନ୍ତ। ସତ କହ, ମୁଁ କ'ଣ ଭୁଲ କହୁଛି?
ସାର୍, ଗୋଟେ କଥା, ଏମାନଙ୍କ ସମସ୍ତଙ୍କ ପଛରେ ଜଣେ ଥାନ୍ତି, ଗଡ୍ ଫାଦର ଥାନ୍ତି, ଗଡ୍ ଫାଦର।
ଓ ଫୁଲ। ହଁ, ଖାଇବା ମଗେଇବାର ଅଛି ନା? ତମେ କ'ଣ ଖାଇବ?
ଏବେ ଇଚ୍ଛା ନାହିଁ ସାର୍।
ଗୋଟେ କାମ କର, ମୋ ଅର୍ଡ଼ରଟା ନେଇନିଅ। ମୋ ପାଇଁ 4ଟା ପରଟା ଆଉ ଚିକେନ କରି, ଆଉ ସାଙ୍ଗରେ ଗୋଟେ ବିରିୟାନୀ, ଆଉ ଯାହାକୁ ବି ଯାହା ଦରକାର ମଗେଇ ଦିଅ। ବିନୟ ପଇସା ଦବ। ବିନୟ, ପଇସା ଦିଅ।
ସାର୍, ମତେ ଲାଗୁଛି କି ଆପଣ ଭୁଲ ବୁଝୁଛନ୍ତି। ଯଦି କେହି କାହାକୁ ନିଜର ଗଡ୍ ଫାଦର ବନେଇ ନିଅନ୍ତି, ତାହେଲେ ତାକୁ ଆକ୍ଟିଂ ବି ଆସିଯିବ।
ବିନୟ, କାହାକୁ ସାଙ୍ଗରେ ନେଇ ପଳାଇଥିଲ? ମୁଁ ମୋ ସାରା ଜୀବନ ଆକ୍ଟିଂ ଦେଇଦେଲି, ଆଉ ଇଏ ମୋତେ ଶିଖେଇବ ଆକ୍ଟିଂ କ'ଣ ହେଇଥାଏ?
ଆଚ୍ଛା, ବୋକା ଭାବିଛୁ ମତେ? ଆମ ବିଜନେସରେ ବି ଗଡ୍ ଫାଦର ଦରକାର ପଡନ୍ତି। ଗଡ୍ ଫାଦର ମୁକେଶ, ରମେଶ, ଭେଙ୍କଟେଶ୍ୱର, ଆଉ ଗୋଟେ ନାଁ ଅଛି ଜିଗ୍ନେଶ।
ଆରେ
କେତେବେଳୁ ଦେଖୁଛି ଏ ଭାଷଣ ଦଉଛି, ହେଲେ କାମର ଗୋଟେ କଥା କହୁନି ଏ ମଣିଷଟା।
ବିନୟ, ୟାକୁ ଏଠୁ ନେଇକି ଯା।
ମୀରା, ଛାଡ ମତେ। କି ଡାଇରେକ୍ଟର, ଘଣ୍ଟା କିଛି ଜଣା ନାହିଁ ତତେ, ସିଧା ସାଧା ଲୋକଙ୍କୁ ହଇରାଣ କରୁଛୁ।
ଆରେ ଚାଲ ଏଠୁ।
ବେକାରିଆ ଲୋକଟା, ଏକୁ କିଛି ଆସେ।
ଆରେ, ମୁଁ ତ ସେଇ କଥା କହିଲି ଯାହା ଫିଲ୍ମ ଲାଇନରେ ହେଇଥାଏ, ଆଉ ଇଏ ମତେ ଶିଖଉଛି।
ଆମେ ସବୁ ଜାଣୁ ସାର୍।
ଆଚ୍ଛା ଶୁଣୁ, ତୁ ଏଠୁ ଅଟୋ ନେ ଆଉ ଫ୍ଲାଟ୍ରେ ଯାଇକି ମୋର ଅପେକ୍ଷା କର।
ହଁ, ମୁଁ ଯାଉଛି, ହେଲେ ଗୋଟେ କଥା ଶୁଣି ରଖ, ଏଇ ମଣିଷଟା କିଛି ବି ହେଇପାରେ, ହେଲେ ଡାଇରେକ୍ଟର ନୁହଁ। ଇଏ ଗୋଟେ ବି କାମର କଥା କହିନି।
ହଁ ଶୁଣୁ, ଚିଲଉଛୁ କାହିଁକି?
ଗୋଟେ ବି କଥା କହିନି, ନିଜ କଥାକୁ ଆମେରିକା ପର୍ଯ୍ୟନ୍ତ ପହଞ୍ଚେଇଦେଲା। ପାଗଳ କୋଉଠିକାର। ଜଣା ନାହିଁ ଏମାନଙ୍କୁ ଏମିତିକା କାହିଁକି ଲାଗେ ଯେ ଏମାନେ କାହାକୁ ବି ଧୋକା ଦେଇପାରନ୍ତି। ମିଛୁଆ କୋଉଠିକାର। ହଁ, ଏଇଠି ରଖିଦିଅ। କେତେ ହେଲା?
70 ଟଙ୍କା।
ସେଠୁ ଆସିବା ପାଇଁ ଏତେ ପଇସା?
ହେଁ, ହୁଁ, ଜଣା ନାହିଁ କିଏ ଇଏ।
Hello, hello, hello. ଏତେ ବଢିଆ ବିଲ୍ଡିଂରେ ଏତେ ଅପରିଷ୍କାର ବି ହେଇପାରେ, ମୁଁ କେବେ ବି ଭାବିନଥିଲି। ଆଇଲା। ଏଇ ବଟନ ବି ଖରାପ। ଆହା, ରେସିଂ ଲଗାଉଛି। ହଁ, ମୁଁ ବି ଦେଖାଉଛି। ଚାଲ ବେଟା, ତୁ ବି ଟ୍ରାଏ କରନେ। ଖୋଲିଯା, ଖୋଲିଯା, ଖୋଲିଯା। ଇଏ କେମିତି ହେଲା? ଏବେ ତ ଲିଫ୍ଟ ଉପରକୁ ଆସୁଥିଲା। ହେଁ, ବୋଧେ ଲିଫ୍ଟ ଖରାପ ହେଇଯାଇଛି। ମୋର କ'ଣ ଅଛି, ମୁଁ ତ ନିଜ ଫ୍ଲାଟରେ ପହଞ୍ଚିଗଲି। ଆଜି ସେ ଆଲପାଚିନୋ ନାଁ ନେଇକି ମତେ ବହୁତ ପକେଇଲା। ଆଉ ତ ଆଉ ସିନେମାର କଥା କହିକି ମୋ ମୁଣ୍ଡ ଖରାପ କରିଦେଲା। ଏତେ ଜଲ୍ଦି କେମିତି ଆସିଗଲା? ଯେତେବେଳେ ମୁଁ ପିଇବା ପାଇଁ ବସୁଛି, ସେତେବେଳେ କିଛି ନା କିଛି ହଉଛି। କିଏ ଦରକାର?
ବିନୟ କୋଉଠି?
ନା, ସିଏ ବାହାରକୁ ଯାଇଛି। ତମେ ବି ଏଇଠି ରହୁଛ କି?
ମୁଁ ବି ଏଇଠି 8Bରେ ରହୁଛି।
ମାନେ ଉପରେ?
ନା, ତଳେ।
ଓହୋ, ତଳେ। ତମକୁ ତାକୁ ଦେଖିବାର ଅଛି।
ମାନେ?
ଏଠିକି ଆମକୁ ଆସିକି ବେଶୀ ସମୟ ହେଇନି, ହେଲେ ଆମେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଥାଉ। ତମର ବି କରିବୁ, ନିଶ୍ଚୟ କରିବୁ। ଖାଲି କୁହ କ'ଣ କରିବୁ।
ଆପଣଙ୍କ ସହ ନୁହେଁ, ବିନୟ ତାଙ୍କ ସହିତ ଦେଖା କରିବାର ଅଛି।
ତାହେଲେ ଠିକ ଅଛି, ଭିତରକୁ ଆସ। ଭିତରକୁ ଆସି ତାର ୱେଟ୍ କର।
କିଛି କଥା ନାହିଁ, ଆପଣ କହିଦେବେ ମୁଁ ଆସିଥିଲି।
ହେଲେ ସେମିତି ବି କାମ କ'ଣ? ତା ସହିତ ଦେଖା କରିବାର କାରଣ?
ମୁଁ 8Bରେ ରହୁଛି, ତାଙ୍କୁ କହିଦେବେ।
ଓ।